ଦଧିଶଙ୍ଖ ତୁଷାରାଭಂ କ୍ଷୀରୋଦାର୍ଣ୍ଣବ ସମ୍ଭବಂ ନମାମି ଶଶିନ ସୌମ୍ୟಂ ଶମ୍ଭୋର୍ମୁକୁଟଭୂଷଣମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଅଗଷ୍ଟ ମାସ 29 ତାରିଖ ସୋମବାର, ସିଂହ 13 ଦିନ ଦ୍ୱିତୀୟା ତିଥି, ଚନ୍ଦ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ସୂର୍ଯ୍ୟୋଦୟ 5 ଘଟିକା 33 ମିନିଟ୍ 42 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 1 ମିନିଟ୍। ଯୋଗିନୀ ଉତ୍ତର ଦିବା 3 ଘଟିକା 29 ମିନିଟ୍ ଗତେ। ଅଗ୍ନିକୋଣ ଯାତ୍ରା ଶୁଭ। ଅଦ୍ୟ ଦେବତା ଗଠନ, ନୌକା ଗଠନ ଓ ଚାଳନ, ବାଣିଜ୍ୟକରଣ, ହଳ ପ୍ରବାହ, ବୀଜବପନ, ଧାନ୍ୟ ଛେଦନ ଓ ସ୍ଥାପନ, ଔଷଧୀକରଣ ଓ ଭକ୍ଷଣ, ନାମକରଣ ଓ ଦୀକ୍ଷା ଗ୍ରହଣ। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ଶୁଦ୍ଧି। ରାତ୍ରି 11 ଘଟିକା 57 ମିନିଟ୍ ଗତେ ଚିତ୍ରା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼, ଧନିଷ୍ଠା, ଶତଭିଷା, ଉତ୍ତରାଭାଦ୍ର, ଅଶ୍ୱିନୀ, କୃତିକା, ମୃଗଶିରା, ଆର୍ଦ୍ରା, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ବୃଷ ରାଶିର ଘାତଚନ୍ଦ୍ର, ମିଥୁନ ରାଶିର ଘାତବାର। ଦିବା 7 ଘଟିକା 7 ମିନିଟ୍ ଗତେ 8 ଘଟିକା 40 ମିନିଟ୍ ମଧ୍ୟେ କାଳବେଳା। 2 ଘଟିକା 54 ମିନିଟ୍ ଗତେ 4 ଘଟିକା 27 ମିନିଟ୍ ମଧ୍ୟ ବାରବେଳା। ରାତ୍ରି 10 ଘଟିକା 20 ମିନିଟ୍ ଗତେ 11 ଘଟିକା 47 ମିନିଟ୍ ମଧ୍ୟ କାଳରାତ୍ରି। ମୃତେ ଦ୍ୱିପାଦ ଦୋଷ। ଦିବା 3 ଘଟିକା 29 ମିନିଟ୍ ଗତେ ରାତ୍ରି 11 ଘଟିକା 57 ମିନିଟ୍ ମଧ୍ୟ ପାଦ ଦୋଷ। ଅଦ୍ୟ ଦ୍ୱିତୀୟର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ବୋଇତି କଖାରୁ। ଦିବା 3 ଘଟିକା 29 ମିନିଟ୍ ଗତେ ପୋଟଳ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। ମେଷ ରାଶି, ନିୟମିତ ଭାବେ ନିଜର ଜ୍ଞାନ ବୃଦ୍ଧି କରନ୍ତୁ। ଭାଇ ଭଉଣୀ ସହିତ ଉତ୍ତମ ବୁଝାମଣା ରହିବ। ବ୍ୟବସାୟୀଙ୍କୁ ଆଜି ଲାଭ ମିଳିବ। ବୃଷ ରାଶି, ସାମାଜିକ କାର୍ଯ୍ୟରେ ସହଯୋଗ ଦିଅନ୍ତୁ, ଆପଣଙ୍କର ନାମ ହେବ। ଅଫିସରେ କାମର ପ୍ରଶଂସା ହେବ। ଭାବିଚିନ୍ତି ଆଜି ଖର୍ଚ୍ଚ କରନ୍ତୁ। ମିଥୁନ ରାଶି, ସୌନ୍ଦର୍ଯ୍ୟ ପ୍ରସାଧନ କ୍ଷେତ୍ରରେ ନିବେଶ କରନ୍ତୁ, ଆପଣ ଲାଭବାନ ହେବେ। ପାରିବାରିକ ଜୀବନ ସୁଖମୟ ହେବ। କର୍କଟ ରାଶି, କୌଣସି ବଡ଼ ସୁଯୋଗ ହାତଛଡ଼ା ହୋଇପାରେ। ଚିନ୍ତିତ ରହିବା କାରଣରୁ ଜୀବନସାଥୀଙ୍କ ସହିତ ବଚସା ହୋଇପାରେ। ଛାତ୍ରଙ୍କୁ ପରିଶ୍ରମର ସୁଫଳ ମିଳିବ। ସିଂହ ରାଶି, ଆପଣଙ୍କର ଧ୍ୟାନ ଧାର୍ମିକ କାର୍ଯ୍ୟରେ ଲଗାନ୍ତୁ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ବ୍ୟବସାୟ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। କନ୍ୟା ରାଶି, କୌଣସି ଶୁଭ ଖବର ପାଇବେ। ମନ ଶାନ୍ତ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଅଫିସ କାମ ସମ୍ପୂର୍ଣ୍ଣ କରିବା ପାଇଁ ଅଧିକ ସମୟ ଲାଗିପାରେ। ତୁଳା ରାଶି, ନୂଆ କାମ କରିବା ଆରମ୍ଭ କରିପାରନ୍ତି। ଧାର ଦେଇଥିବା ଅର୍ଥ ପାଇବେ। ରାଜନୀତିରେ ସଫଳତା ପାଇବେ। ବିଛା ରାଶି, କଥା କଥାରେ କ୍ରୋଧ ଆସିପାରେ। ପରିବାର ଲୋକଙ୍କର ଆବଶ୍ୟକତା ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ସବୁ କାମ ସହଜରେ ସମ୍ପୂର୍ଣ୍ଣ ହେବ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଦର୍ଶନ ପାଇଁ ପ୍ରଶଂସା ପାଇବେ। ଓକିଲମାନେ ପୁରୁଣା ମକଦ୍ଦମାରେ ମନୋନିବେଶ କରିବେ। ଆଜି ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଭଲ ରହିବ। ମକର ରାଶି, କାରବାରରେ ଲାଗି ରହିଥିବା ଝଞ୍ଝଟର ସମାଧାନ ହେବ। ଭୂସମ୍ପତ୍ତି କିଣିବା ଯୋଗ ରହିଛି। ଘରକୁ କୌଣସି ବନ୍ଧୁ ଆସିପାରନ୍ତି। କୁମ୍ଭ ରାଶି, କରିଆସୁଥିବା କାମରେ ଆପଣଙ୍କ ଧ୍ୟାନ ଲାଗି ରହିବ। କାରବାରରେ ବାଧା ଦୂର ହେବ। ପାରିବାରିକ ଜୀବନ ଶାନ୍ତି ବଢ଼ିବ। ମୀନ ରାଶି, ବ୍ୟବସାୟରେ ଆଶାଜନକ ଫଳ ପାଇବେ। ମହିଳାମାନେ ନିର୍ଦ୍ଧାରିତ ସମୟରେ ଘର କାମ ସମ୍ପୂର୍ଣ୍ଣ କରିବେ। ଆଜି ଭଲ କମ୍ପାନୀରୁ ସୁଯୋଗ ମିଳିପାରେ।